ଦର୍ଶକ ବନ୍ଧୁ, ଏବେ ମଧ୍ୟ ଟ୍ରେଣ୍ଡିଂରେ ଅଛି, ଚର୍ଚ୍ଚାରେ ଗୁରୁ ପୃଷ୍ଟି ମର୍ଡ଼ର କେସ୍। ଆଉ ଗୁରୁ ପୃଷ୍ଟି ଆଉ ଏମିତି ଜଣେ ଭଲ ଅଭିନେତା ଥିଲେ, ଭଲ ହାସ୍ୟ ଅଭିନେତା ଭାବରେ ସେ ବିଭିନ୍ନ ବଡ଼ ବଡ଼ ଯାତ୍ରା ପାର୍ଟିରେ ଅଭିନୟ କରିଛନ୍ତି ଆଉ ତାଙ୍କର ଅଭିନୟର ଯାଦୁ ମଧ୍ୟ ଆପଣ ଦେଖିଛନ୍ତି। କିନ୍ତୁ କଥା ହେଉଛି, ଯେଉଁଦିନ ଘଟଣାଟି ଘଟିଛି ସେଇଦିନ କିଛି ସମୟ ଆଗରୁ ସେଠିକାର ଲୋକଙ୍କ ସହିତ ବଚସା ହେଇଛି, ଏଠି କାହିଁକି ତୁମେ ଗାଡ଼ି ରାସ୍ତା ରଖିଥିଲ, ଏସବୁ କଥାକୁ ନେଇକି ବାକ୍ ବିତଣ୍ଡା ହେଇଛି ଏବଂ ସେ ସମୟରେ ଗୁରୁ ମଦ ପିଇଥିଲେ ବୋଲି ସେଇ ଲୋକମାନେ କହନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସମୟ ଜଣାଗଲା ଯେ ଗୁରୁ ପୃଷ୍ଟି ଆକ୍ସିଡେଣ୍ଟ ହେଇଛନ୍ତି ଏବଂ ତାପରେ ଶୁଣାଗଲା ସେ ମରିଯାଇଛନ୍ତି। ଏସବୁ କଥାକୁ ଯଦି ବିଚାରକୁ ନିଆଯାଏ ଆଉ ଏସବୁ କଥାକୁ ଯଦି ବୁଝାଯାଏ, ତାହେଲେ ପ୍ରକୃତରେ ସତ୍ୟ କେଉଁଠି ଲୁଚି ରହିଛି। ଏପଟେ କିନ୍ତୁ ଗୁରୁଙ୍କ ସ୍ତ୍ରୀ କହିବାର କଥା, ତାଙ୍କର ବହୁତ କଥା ମୁଁ ଶୁଣିଛି। ସିଏ ତାକୁ ପ୍ରେମ କରୁଥିଲେ, କିଏ? ଗୁରୁ ପୃଷ୍ଟି ଜୀନାକୁ ପ୍ରେମ କରୁଥିଲେ ଆଉ ଜୀନାକୁ ଭଲ ପାଉଥିଲେ। ତାଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଭାଇରାଲ ହେଉଛି। କଥା ହେଉଛି, ଏସବୁ କଥା ଯଦି ଗୁରୁଙ୍କ ସ୍ତ୍ରୀ ପ୍ରଥମେ ଜାଣିଥିଲେ, ତାହେଲେ କାହିଁକି ବିରୋଧ କରୁନଥିଲେ? ନୀରବ କାହିଁକି ରହୁଥିଲେ? ସେ ମରିଗଲା ପରେ କଥା କାହିଁକି କହୁଛନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନର କଥା। ଏପଟେ ଦେଖାଯାଉଛି ଯେ ଜୀନା ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନାହାନ୍ତି, କିଛି କଥା କହୁନାହାନ୍ତି, କେଉଁଥିପାଇଁ? ନିଶ୍ଚିତ ଭାବରେ ଏଇଠୁ ବୁଝା ପଡ଼ୁଛି, ଦାଲ ମେ କୁଛ କାଲା ହେ। ଆମେ କହୁନୁ ଯେ ଜୀନା ମାରି ଦେଇଛନ୍ତି ଗୁରୁ ପୃଷ୍ଟିଙ୍କୁ, ସେ କଥା ଆମେ ଆଜ୍ଞା କହୁନୁ। ଏ କଥା କହୁଛନ୍ତି କିଏ? ଗୁରୁ ପୃଷ୍ଟିଙ୍କ ସ୍ତ୍ରୀ। ଏପଟେ ମଧ୍ୟ କହୁଛନ୍ତି କିଛି ଲୋକଙ୍କର ମତବ୍ୟକ୍ତ, ଗୁରୁ ପୃଷ୍ଟି ବିବାହ କରିଥିଲେ ଜୀନାକୁ, ସିକ୍ରେଟ ମ୍ୟାରେଜ, ଗୁପ୍ତ ବିବାହ। କେତେ ସତ କେତେ ମିଛ ଏସବୁ କଥା ଆମେ କହିପାରିବାନି। ଯାହା ଭାଇରାଲ ହେଉଛି, ଯାହା ସୂତ୍ରରୁ ପ୍ରକାର, ସେଇ କଥାକୁ ଆମେ ଉପସ୍ଥାପନ କରୁଛୁ। କିନ୍ତୁ ପ୍ରକୃତରେ ଦୋଷୀ ଧରାଯାଉ, କିଏ ମାରିଛି, କାହିଁକି ମାରିଛି, ଏସବୁ କଥାକୁ ଖୋଳତାଡ଼ କରି ଆଉ ଦୋଷୀକି ଦଣ୍ଡ ଦେବା ନିହାତି ଆବଶ୍ୟକ। ରିପୋର୍ଟ, ଗ୍ରାଣ୍ଡ digital live.